ଦିନକ ବ୍ୟବଧାନ ପରେ ଆଜି ରାଜ୍ୟରେ ପୁଣି ଲମ୍ବା ଡିଆଁ ମାରିଛି କୋଭିଡ ସଂକ୍ରମଣ। 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି 7071 ପଜିଟିଭ୍, ଯାହାକି ଗତକାଲି ଚିହ୍ନଟ ହୋଇଥିବା 4829 କରୋନା ଆକ୍ରାନ୍ତଙ୍କ ତୁଳନାରେ 42% ବା 2241 ଅଧିକ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କହିବା କଥା, ଏବେ ରାଜ୍ୟରେ ଉପରମୁହାଁ ଟ୍ରେଣ୍ଡରେ କୋଭିଡ ସଂକ୍ରମଣ, ତାକୁ ନେଇ ଚିନ୍ତିତ ହେବାର କାରଣ ନାହିଁ। ସରକାରଙ୍କ କଟକଣା ଅନୁସାରେ ସର୍ଭେଲାନ୍ସ, ଟେଷ୍ଟିଂ, ଟ୍ରିଟମେଣ୍ଟ ଓ ଟିକାକରଣ ସବୁକିଛି ଚାଲିଛି। ତେବେ ଆଶ୍ୱସ୍ତିର ବିଷୟ, ରାଜ୍ୟର 20,000 ଆକ୍ଟିଭ କେସ୍ ମଧ୍ୟରୁ ପାଖାପାଖି 19,000 ହୋମ୍ ଆଇସୋଲେସନରେ ଅଛନ୍ତି। ସଂକ୍ରମଣ ବୃଦ୍ଧିକୁ ନଜରରେ ରଖି ହସ୍ପିଟାଲ ବେଡ୍ ବି ବଢ଼ାଯାଉଛି।
ଆମର ଯଦି ଦେଖିବା, 20,000 ପ୍ଲସ୍ ଆକ୍ଟିଭ୍ କେସ୍ରେ 19,000 ପ୍ଲସ୍ ଅଛନ୍ତି ହୋମ୍ ଆଇସୋଲେସନରେ। କିନ୍ତୁ ତା ପାଇଁ ବି ଆମେ କମ୍ପ୍ଲାସେଣ୍ଟ ହେବା ନାହିଁ, ଆଗକୁ ବି ବଢ଼ିପାରେ ହସ୍ପିଟାଲାଇଜେସନ୍। ସେଇପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁଟା ଦିଆଯାଇଛି ଯେ ଫେସିଲିଟିକି ବଢ଼ାଇବା ପାଇଁ, ଆମର ଫେସିଲିଟି ବଢ଼ା ଚାଲିଛି।
ଏପଟେ ଦେଶରେ ଆଜି ବି 1.5 ଲକ୍ଷ ପାର କରିଛି ଦୈନିକ ସଂକ୍ରମଣ। ଚିହ୍ନଟ ହୋଇଛନ୍ତି 1,68,063 ଜଣ କରୋନା ଆକ୍ରାନ୍ତ। ତେବେ ଗତକାଲିର କେସ୍ଠାରୁ ଏହା 11,660 କମ୍। କିନ୍ତୁ ଆଜି କୋଭିଡରେ ପ୍ରାଣ ହରାଇଛନ୍ତି 277 ଆକ୍ରାନ୍ତ। ସେପଟେ ବର୍ତ୍ତମାନ ସୁଦ୍ଧା ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 4461ରେ। ବିନା ଜିନମ୍ ସିକ୍ୱେନ୍ସିଂରେ ସିଧାସଳଖ ଓମିକ୍ରନ୍ ଚିହ୍ନଟ ଲାଗି ପର୍ଯ୍ୟାପ୍ତ ପରିମାଣର ଓମିସିଓର ଆରଟିପିସିଆର୍ ଟେଷ୍ଟ କିଟ୍ ଲାଗି ଟାଟା ମେଡିକାଲ ଆଣ୍ଡ ଡାଇଗ୍ନୋଷ୍ଟିକ୍ସକୁ ଅର୍ଡର ଦେଇଛନ୍ତି ରାଜ୍ୟ ସରକାର। କିନ୍ତୁ ସେଥିରୁ କେତେ ମିଳିବ ତାହା କହିବା ମୁସ୍କିଲ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଏଥିରେ ଓମିକ୍ରନ୍କୁ ସିଧା ଡିଟେକ୍ଟ କରିହେବ ୱିଦାଉଟ୍ ଗୋଇଂ ଫର୍ ଆପଣଙ୍କର ଜିନମ୍ ସିକ୍ୱେନ୍ସିଂ, ଆଣ୍ଡ ତାକୁ ଆମେ ଅର୍ଡ଼ର ଦିଆହେଇଛି। କିନ୍ତୁ ଯେହେତୁ ଏଇଟା ବର୍ତ୍ତମାନ ନୂଆ ପ୍ରଡ଼କ୍ଟଟା, ICMR ବର୍ତ୍ତମାନ ଟାଟାକୁ ଦେଇଛି ମାନୁଫ୍ୟାକ୍ଚରିଂ, ସେମାନେ ଫେଜ୍ ୱାଇଜ୍ ସପ୍ଲାଏ କରିବେ। କେତେ ଆମେ ତ ବହୁତ ଅଧିକା ରିକ୍ୱାରମେଣ୍ଟ ଲେଖିଛୁ।
ଏସବୁ ଭିତରେ ତୃତୀୟ ଲହର ମୁକାବିଲା ଲାଗି ରାଜ୍ୟରେ ଜୋରଦାର ହୋଇଛି ଟିକାକରଣ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ସ୍ୱାଭାବିକ ଟିକାକରଣ କାର୍ଯ୍ୟକ୍ରମ ସହ କିଶୋର ଓ ବୁଷ୍ଟର ଡୋଜ୍ ପ୍ରଦାନ ବି ଜାରି ରହିଛି। ଆଜି ସୁଦ୍ଧା ରାଜ୍ୟରେ 5,28,80,000 ଡୋଜ୍ ଟିକା ଦିଆସରିଛି। 92% ଯୋଗ୍ୟ ହିତାଧିକାରୀ ପ୍ରଥମ ଡୋଜ୍ ନେଇଥିବା ବେଳେ 68% ଉଭୟ ଡୋଜ୍ ନେଇସାରିଲେଣି।
ରାଜ୍ୟ ସାରା ପ୍ରିକସନ୍ ଡୋଜ୍ ଟିକାକରଣ କାର୍ଯ୍ୟକ୍ରମ ଜାରି ରହିଛି। କାଲିଠୁ 15ରୁ 18 ବର୍ଷର ପିଲାମାନଙ୍କର ଟିକାକରଣ କାର୍ଯ୍ୟକ୍ରମ ବି ଚାଲୁ ରହିଛି। ତା ସଙ୍ଗେ ସଙ୍ଗେ ଅନ୍ୟ ଫାଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ବି ଟିକାକରଣ ଆମର ତାର ସଙ୍ଗେ ସଙ୍ଗେ ଜାରି ରହିଛି ଏବଂ ଆମର ଆଜି ସୁଦ୍ଧା ମୋଟ 5,28,80,000 ଟିକା ଦିଆସରିଲାଣି, ଯେଉଁଥିରେ କି ଫାଷ୍ଟ ଡୋଜ୍ ଅଛି ଆମର 92% ଏବଂ ସେକେଣ୍ଡ ଡୋଜ୍ ଅଛି ଆମର 68%।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।